6 ଦିନିଆ ରିମାଣ୍ଡରେ ଯିବ ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ ଚାନ୍ଦ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି କୋର୍ଟ ପରିସରର ଦୃଶ୍ୟ ରହିଛି, ଯେଉଁଠିକି ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହିଁକି ନା ଅର୍ଚ୍ଚନାକୁ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଇଡି, ବର୍ତ୍ତମାନ କୋର୍ଟ ପକ୍ଷରୁ 6 ଦିନ ତାଙ୍କୁ ରିମାଣ୍ଡ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଆଜି ଜଗବନ୍ଧୁ ଚାନ୍ଦଙ୍କର ପ୍ରଡକ୍ସନ୍ ଥିଲା, ଜଗବନ୍ଧୁକୁ ମଧ୍ୟ 9 ଦିନିଆ ରିମାଣ୍ଡ ଦିଆଯାଉଛି। କାହିଁକି ନା ସେ କୋର୍ଟରେ ଇଡି ପକ୍ଷରୁ 15 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା ଏବଂ 15 ଦିନିଆ ରିମାଣ୍ଡ ଆବେଦନରେ ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଗବନ୍ଧୁଙ୍କୁ 9 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେବ। ସେଥିପାଇଁ ଆସନ୍ତାକାଲି ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ଇଡି। ଆପଣ ଦେଖୁଛନ୍ତି, ଇଏ ହେଉଛି କୋର୍ଟର ପରିସର ଦୃଶ୍ୟ ରହିଛି। କଡ଼ା ସୁରକ୍ଷା ବଳୟ କମିଶନ ପୋଲିସ ପକ୍ଷରୁ ଅବଲମ୍ବନ କରାଯାଇଛି। ଏବଂ ତା ସହିତ ଯଦି ଆମେ କହିବା, ଯେହେତୁ ଅର୍ଚ୍ଚନା କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାରେ ଇଡିକୁ ସହଯୋଗ କରୁନଥିଲେ, ସେଥିପାଇଁ ଇଡି ପକ୍ଷରୁ 7 ଦିନିଆ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ବର୍ତ୍ତମାନ କୋର୍ଟ 6 ଦିନ ରିମାଣ୍ଡ ଦେଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଏଇ ଯେଉଁ ଅର୍ଚ୍ଚନାକୁ 6 ଦିନ, ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନିଆଯିବ, ଏଇ ଭିତରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି କୋର୍ଟର ପରିସର ଦୃଶ୍ୟ ରହିଛି, କଡ଼ା ସୁରକ୍ଷା ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାକୁ ନିଆଯାଉଛି ଏବଂ ନିହାତି ଭାବରେ ପ୍ରତିକ୍ରିୟା।
ଚାଲ ଚାଲ ଚାଲ।
ନିହାତି ଭାବରେ ଆପଣ ଦେଖୁଛନ୍ତି, କିଛି କହୁନାହାନ୍ତି ଅର୍ଚ୍ଚନା। କୋଉଠି ନା କୋଉଠି ଯେଉଁ କଥା କୁହାଯାଉଥିଲା ଯେ 30 ମିନିଟ୍ ଦିଅନ୍ତୁ, ଯେତେବେଳେ ଅର୍ଚ୍ଚନା ପ୍ରଥମେ ରିମାଣ୍ଡ ଯାଇଥିଲେ ସେତେବେଳେ ସେ କହିଥିଲେ 30 ମିନିଟ୍ ସମୟ ଦିଅନ୍ତୁ, ଏଇ 30 ମିନିଟ୍ ଭିତରେ ସେ ସମସ୍ତ ତଥ୍ୟ କହିବେ। ଏବଂ ନିହାତି ଭାବରେ ଯେତେବେଳେ ଇଡି ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେଇଛି, ନିହାତି ଭାବରେ ଆଶା କରାଯାଉଛି ଯେ କୋଉଠି ନା କୋଉଠି। ମ୍ୟାଡ଼ାମ, ପୁଅକୁ ଦେଖା। ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ କମିଶନ ପୋଲିସର ଯେଉଁ ଟିମ୍ ଆସିଥିଲା, ସୁରକ୍ଷା ବଳ ଦେଇଥିଲା ଏବଂ ଇଡିର ଟିମ୍ ବର୍ତ୍ତମାନ ଅର୍ଚ୍ଚନାକୁ 6 ଦିନିଆ ରିମାଣ୍ଡରେ ନେଇଛନ୍ତି ଏବଂ ଜଗବନ୍ଧୁକୁ ଆସନ୍ତାକାଲି 9 ଦିନିଆ ରିମାଣ୍ଡରେ ନେବ ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।